ପୁଣି ଆରମ୍ଭ ହେଲା ଇକୋ ରିଟ୍ରିଟ୍। କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ପାତି ସୋନାପୁର ଓ କୋରାପୁଟ ଭଳି ରାଜ୍ୟର 7ଟି ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀରେ ଭର୍ଚୁଆଲରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଣାର୍କରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଛନ୍ତି, ଏଥର ପର୍ଯ୍ୟଟକଙ୍କୁ ମନୋରମ ପ୍ରକୃତିର ସମ୍ଭାର ସାଙ୍ଗକୁ ଆତିଥ୍ୟତା ଓ ସୁଆଦିଆ ଖାଦ୍ୟର ଅଭୁଲା ଅନୁଭବ ଦେବାକୁ ହୋଇଛି ଭରପୁର ଉଦ୍ୟମ। କୋଣାର୍କ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ସନ୍ନିକଟ ଓ ସମୁଦ୍ର ବେଳାଭୂମି ସଂଲଗ୍ନ ଇକୋ ରିଟ୍ରିଟ୍ ସେଣ୍ଟରରେ ଏଥର 70ଟି ବିଳାସପୂର୍ଣ୍ଣ ଟେଣ୍ଟ କରାଯାଇଛି। ସେମିତି ଅନ୍ୟ ସମସ୍ତ ଇକୋ ରିଟ୍ରିଟ୍ମାନଙ୍କରେ ବି ହୋଇଛି ଅତ୍ୟାଧୁନିକ ରହଣି ବ୍ୟବସ୍ଥା। ଯଦିଓ ଆସନ୍ତା ଫେବୃଆରୀ 28 ଯାଏଁ ଏହାର ଅବଧି ରଖାଯାଇଛି, ତେବେ ବୁକିଂକୁ ଦେଖି ହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛି ପର୍ଯ୍ୟଟନ ବିଭାଗ।
ସମଗ୍ର ବିଶ୍ୱରେ ଆଜି କୋଣାର୍କ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇସାରିଛି ଏବଂ ଅନେକ ଲୋକ ଏଥିରେ ଆଗ୍ରହାନ୍ୱିତ ହେଇକରି ଆସିକି ଏଠି ପହଞ୍ଚୁଛନ୍ତି, ବିଭିନ୍ନ ଇଭେଣ୍ଟ ଆସିକରି ପହଞ୍ଚୁଛନ୍ତି। ଏହା ନିଶ୍ଚିତ ଭାବରେ ଆମର ଟୁରିଜିମକୁ ବୁଷ୍ଟ ଦେବ ଏବଂ ଦେଉଛି, ଏ କଥା ପ୍ରମାଣ ହେଇସାରିଲାଣି।
ଓଡ଼ିଶାକୁ କିଭଳି ପର୍ଯ୍ୟଟକମାନେ ବିଶେଷ ଭାବରେ ଆକର୍ଷିତ ହେବେ ଏବଂ ଯେଉଁ ଏଜେନ୍ସି ଯେଉଁ ଜାଗାରେ ନେଇଛନ୍ତି ତାଙ୍କର ସେଇ ସବୁ ସୁବିଧା ଦେବେ ଏବଂ ଆମେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରୁଛୁ, ସେମାନେ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ, ନିରାପତ୍ତା ଯୋଗାଇ ଦିଆଯିବ। ସେମାନେ ଓଡ଼ିଶାରୁ ଭଲ ଅନୁଭୂତି ନେଇକରି ସେମାନେ ଫେରିବେ।
ତେବେ ଓଡ଼ିଶା ଇକୋ ରିଟ୍ରିଟ୍ର ମହଙ୍ଗା ପ୍ୟାକେଜ୍ ଦର ଶୁଣି ଛାନିଆ ସାଧାରଣ ପର୍ଯ୍ୟଟକ। ଅନଲାଇନରେ ବୁକିଂ ପାଇଁ ଧାର୍ଯ୍ୟ ଦର ଅନୁସାରେ ଗୋଟିଏ ରାତି ପାଇଁ ଗୋଟିଏ ରୁମ୍ ଲାଗି ଡିଲକ୍ସ କଟେଜ୍ ପିଛା 10,000, ପ୍ରିମିୟମ୍ ସୁଇସ୍ କଟେଜ୍ ପାଇଁ 13,000, ରୟାଲ ଲକ୍ଜରୀ ସୁଇସ୍ କଟେଜ୍ ପାଇଁ 18,000 ଓ ପ୍ରେସିଡେନ୍ସିଆଲ ସୁଟ୍ସ ଲାଗି 25,000 ଟଙ୍କା ରଖାଯାଇଛି, ତା ପୁଣି ଡିସ୍କାଉଣ୍ଟ ରେଟ୍ରେ। ହେଲେ ଏଠି ପ୍ରଶ୍ନ, ଓଡ଼ିଶାର ପ୍ରକୃତି କୋଳରେ ଆୟୋଜନ ହେଉଥିବା ଇକୋ ରିଟ୍ରିଟ୍ର ମଜା ସାଧାରଣ ଓଡ଼ିଆ ପର୍ଯ୍ୟଟକଟିଏ ଆପଣାଇ ପାରିବ ତ? ତା ସହ ବାହାର ରାଜ୍ୟରୁ ଆସୁଥିବା ମଧ୍ୟବିତ୍ତ ଟୁରିଷ୍ଟମାନେ ବି କ'ଣ ଏତେ ଦାମରେ ଇକୋ ରିଟ୍ରିଟ୍ର ମଜା ନେବାକୁ ଇଚ୍ଛା କରିବେ? ପର୍ଯ୍ୟଟକ କହିଲେଣି, ଏମିତି ତ କରୋନା କାଳରେ ଲୋକଙ୍କ ରୋଜଗାର କମିଛି, ତା ଭିତରେ ରିଫ୍ରେଶମେଣ୍ଟ ପାଇଁ ଏତେ ଦର ଅଧିକ ବାଧିବ। ତେଣେ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭରଶୀଳ ହୋଟେଲ ମାଲିକମାନେ ବି ୟା ସପକ୍ଷରେ ମତ ଦେଲେଣି।
ଆମ ଭଳିଆ ଇଏ ମଧ୍ୟବିତ୍ତ ପରିବାର ଲୋକଙ୍କୁ ଆମର ପକେଟ୍ ପରମିଟ୍ କରିବ ନାହିଁ, ଆଉ ଏଇଟା ହାଇଲି ଏକ୍ସପେନ୍ସିଭ୍ ହେଇଯାଉଛି। ଆମ ଭଳିଆ ଲୋକ ସେଠିକି ଯାଇପାରିବୁ ନାହିଁ। ଏଣୁ ସରକାରଙ୍କୁ ଅନୁରୋଧ ଯେ ସେ ତାର ଇଏ ଟିକେ ମାନେ ମୂଲ୍ୟ ଟିକେ ଖସାନ୍ତୁ।
पैसे वाले हैं तो वो अफोर्ड कर सकते हैं हाई रेट्स, बट जो 90% और 40, 45% पीपल्स जो मतलब मिडिल क्लास है, उनके लिए थोड़ा अगर ज़्यादा हाई रेट होगा तो that will be more not comfortable to them.
ଆମର ଯେଉଁ ଲୋକମାନେ ହେଉନାହାନ୍ତି ବୋଲି ଆମେ ଭାବୁଛେ, ହଁ, କିଛି ଲୋକଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଦାମିକିଆ ହେବ, କିନ୍ତୁ ଆପଣ ଯେତେ ଦାମ ବଢ଼େଇବେ ବା କମେଇବେ, ସବୁବେଳେ କିଛି ଲୋକ ଥିବେ ଯିଏ କହିବେ ଏଇଟା ଅଧିକା ହେଇଗଲା। ମେକ୍ ମାଇ ଟ୍ରିପ୍ ହେରିକା ଓଟିଏରେ ଯେମିତି ଆମର ଯେମିତି ହୋଟେଲର ରୁମ୍ ବିକ୍ରି କରାହେଉଛି, ସେଇ ଟାଇପ୍ର ଡାଇନାମିକ୍ ପ୍ରାଇସିଂ କରିବା ଉଚିତ ବୋଲି ମୁଁ ଭାବୁଛି।
ତେବେ ଏଠି ପ୍ରଶ୍ନ, କୋଭିଡ ମାଡ଼ରେ ଘାଇଲା ରାଜ୍ୟ ପର୍ଯ୍ୟଟନ ଶିଳ୍ପକୁ ବଳ ଦେବାକୁ ପୁନଃ ଆରମ୍ଭ ଇକୋ ରିଟ୍ରିଟ୍ ମହଙ୍ଗା ପ୍ୟାକେଜରେ ମାଡ଼ ଖାଇଯିବନି ତ? Bureau report, ଓଟିଭି।